ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ସେଇଟା ହେଉଛି ସହଦେବପୁର ଶିବ ମନ୍ଦିର। ଆଉ ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର। ଚାଲନ୍ତୁ ବୁଲିଯିବା।
ଆମେ ଏବେ ପହଞ୍ଚିଗଲୁ ସହଦେବପୁର ଶିବ ମନ୍ଦିର ପାଖରେ। ଏଠି ଶିବ ବାବାଙ୍କ ମନ୍ଦିର, ହନୁମାନ ଆଉ ମାଆଙ୍କ ମନ୍ଦିର ପୁରା ପାଖାପାଖି ଲାଗିକି ଅଛି।
ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ବେଢ଼ା ଭିତରେ ଯାଇ ଠାକୁରଙ୍କର ଦର୍ଶନ କରିବା।
ଏବେ ଚାଲନ୍ତୁ ଗେଟ୍ ଖୋଲିକି ମନ୍ଦିର ଭିତରକୁ ଯିବା। ଏବେ ତ ଖରାବେଳ ଟାଇମ୍, ଲୋକ ବି ବେଶୀ କିଛି ନାହାନ୍ତି। ସନ୍ଧ୍ୟାବେଳେ ଏଠିକି ଲୋକାଲ ଲୋକ ଆଉ ଗାଁ ଲୋକ ଆସନ୍ତି। ଚାଲନ୍ତୁ ଏବେ ମହାଦେବଙ୍କୁ ଦର୍ଶନ କରିନେବା। ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖନ୍ତୁ, ଏଠି ମନ୍ଦିର ଭିତରେ କେତେ ଛୋଟ ସୁନ୍ଦର ଶିବଲିଙ୍ଗଟିଏ ଅଛି ଆଉ ଏଠି ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଚାଲନ୍ତୁ ସେପଟେ ଦେବୀ ମାଙ୍କୁ ଦର୍ଶନ କରିନେବା। ଏଇଠି ଦେଖନ୍ତୁ ଦେବୀ ମା, ଏଠି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ନାଲି ଶାଢ଼ୀ ପିନ୍ଧି ନାଲି ମନ୍ଦାରରେ ମା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ମାଙ୍କର ଦର୍ଶନ କରିନିଅନ୍ତୁ ଆଉ ମାଙ୍କଠୁ ଆଶୀର୍ବାଦ ନିଅନ୍ତୁ।
ଏବେ ଚାଲନ୍ତୁ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଆଉ ସବୁ ବିପଦର ସଙ୍କଟମୋଚନ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ, ହନୁମାନଙ୍କର ମୁଁ ଗେଟ୍ ଖୋଲିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। संकट कटे मिटे सब पीड़ा, जो सुमरे हनुमत बलबीरा। ଜୟ ଶ୍ରୀରାମ, ଜୟ ହନୁମାନ। ଚାଲନ୍ତୁ ଏବେ ମନ୍ଦିରର ବେଢ଼ା ପରିଦର୍ଶନ କରିବା। ଏଠି ଦେଖନ୍ତୁ, ବେଢ଼ାଟି ବହୁତ ବଡ଼ ଆଉ ସୁନ୍ଦର ବି ଲାଗୁଛି। ଆଉ ଏଠି ଆପଣମାନେ ଆସିଲେ ଶାନ୍ତି ମନରେ ଏଠି ବସିପାରିବେ।
ଏଠି ପ୍ରଭୁଙ୍କର ଯଜ୍ଞ ମଧ୍ୟ ହୁଏ। ଏଠି ବେଢ଼ା ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଠି ଯଜ୍ଞ କୁଣ୍ଡ ଅଛି ଆଉ ଯଜ୍ଞ ଟାଇମ୍ରେ ପ୍ରଭୁଙ୍କର ମେଳା ବି ପଡ଼େ।
ଜୟ ପ୍ରଭୁ ଭୋଳାନାଥ ଶିବ ଶଙ୍କର, ଧନ୍ୟ ଧନ୍ୟ ଲୀଳା ତୋର, ଧନ୍ୟ ତୋ ରୂପ। ସେହି ରୂପେ ଦରଶନେ ମେଣ୍ଟେ ଯେ ଶୋଷ। ଥରେ ଭକତିରେ ଡାକି ଦୁଇ ହାତ ଦେଲି ଟେକି, ମନ ପ୍ରାଣ ମିଶିଯାଉ ଶିବଙ୍କ ଠାରେ। ମୋ ଭୋଳା ଶଙ୍କରରେ, ମୋ ଭୋଳା ଶଙ୍କରରେ, ନାଥ ତୁ ହିଁ ପରା ସଂସାରରେ। ମୋ ଭୋଳା ଶଙ୍କରରେ, ମୋ ଭୋଳା ଶଙ୍କରରେ, ନାଥ ତୁ ହିଁ ପରା ସଂସାରରେ। ମୁଁ ଏଠି କେତେ ସୁନ୍ଦର ଭାବରେ ମୁରୁଜ ଆଙ୍କୁଛି। ଆଉ ମୁରୁଜଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏବେ ତ ରହୁଛି, ଦେଖାହେବା ଗୋଟେ ନୂଆ ମନ୍ଦିର, ନୂଆ ପ୍ଲେସ୍ରେ।